ବିରତି ପରେ ସ୍ୱାଗତ। କାର୍ଯ୍ୟରେ ଯୋଗ ଦେଲେ ଆଇନଜୀବୀ। 78 ଦିନର ବ୍ୟବଧାନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀ। ହାଇକୋର୍ଟ ସହ ରାଜ୍ୟର ସବୁ ବାର ଆସୋସିଏସନ ସ୍ୱାଭାବିକ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତକାଲି ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ମାଡ଼ ମାରିଥିବା 3 ପୋଲିସ କର୍ମଚାରୀ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ଡାକି ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲା। ସେହିପରି ଗତ ମାସ 29 ତାରିଖରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାରେ ମଧ୍ୟ ଦୁଃଖ ପ୍ରକାଶ କରିଛି ଆସୋସିଏସନ। ଗତ ଅଗଷ୍ଟ ମାସ 28 ତାରିଖରେ କଟକ ନୂଆବଜାରରେ ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ପୋଲିସ କର୍ମଚାରୀମାନେ ମାଡ଼ ମାରିବା ଅଭିଯୋଗକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ଦାବିରେ ଅଗଷ୍ଟ 29ରୁ ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ରାଜ୍ୟରେ ହାଇକୋର୍ଟ ସମେତ ସବୁ କୋର୍ଟ ଅଚଳ ହୋଇପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଆଇନଜୀବୀଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି, କ'ଣ କହିବେ?
ହାଇକୋର୍ଟ ପରିସରରେ ଅଛି ଏବଂ ବାର ଆସୋସିଏସନରେ ଅଛି ଏବଂ ବାର ଆସୋସିଏସନରେ ଦୀର୍ଘ 78 ଦିନ ଯୋଉ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ଏବଂ ବିଚାର ପ୍ରକ୍ରିୟା ପ୍ରଭାବିତ ହୋଇଥିଲା, ଶେଷରେ ସବୁ ଦୂରୀଭୂତ ହୋଇଛି ଏବଂ ବିଚାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଚାରପତିମାନେ ବର୍ତ୍ତମାନ ବିଭିନ୍ନ ମ୍ୟାଟରର ଶୁଣାଣି ଆରମ୍ଭ କରିଛନ୍ତି ଏବଂ କିଛି କିଛି ମ୍ୟାଟରର ଅର୍ଡର ମଧ୍ୟ ଆସିଗଲାଣି। ତେଣୁ ଅନୁମାନ କରାଯାଉଛି ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲା ଯାହାକି ଦୀର୍ଘ ଦିନ ହେଲା ପେଣ୍ଡିଂ ରହିଥିଲା ଏବଂ ଅନେକ ଲୋକଙ୍କର ଅନେକ ସମସ୍ୟା ଥିଲା ବିଭିନ୍ନ ମାମଲାକୁ ନେଇ, ସେ ସମସ୍ୟା ସମସ୍ତ ଦୂର ହେବ। ତେବେ ଯାହା ଆମେ କଥା ହେଉଥିଲୁ ସତ୍ୟବ୍ରତ ମହାନ୍ତି, ଯିଏକି ସମ୍ପାଦକ ଅଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ, ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା ମୁତାବକ ନିହାତି ଭାବେ ସେ ଖୁସି ଅଛନ୍ତି ଏବଂ ସମସ୍ତ ଆଇନଜୀବୀ ସମସ୍ତେ ଖୁସି ଅଛନ୍ତି, କାରଣ ଗୋଟେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଫଳରେ କି ଓକିଲମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଆଉ ଗୋଟେ କଥା ରହିଛି, ଯେହେତୁ ଆଜି ଏକ ଶୋକ ସଭାର ଆୟୋଜନ ମଧ୍ୟ କରାଯିବାର ଅଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଏସ୍ ଏନ୍ ଫୁକନଙ୍କର ମୃତ୍ୟୁ ପରେ ଏକ ଶୋକ ପ୍ରସ୍ତାବ ମଧ୍ୟ ଆଗତ ହେବ। ଏହା ସହିତ ବିଏନ୍ ମିଶ୍ର, ଜଷ୍ଟିସ ବିଏନ୍ ମିଶ୍ର, ତାଙ୍କର ମଧ୍ୟ ବିୟୋଗ ହୋଇଛି ଏବଂ ଗୋଟେ ଶୋକ ପ୍ରସ୍ତାବ ଆଗତ ହେବ ସାଢେ ଏବଂ 12:30 ପରେ କୋର୍ଟ ଆଡଜର୍ନ ହେଇଯିବ, ଅର୍ଥାତ୍ ରେଫରେନ୍ସକୁ ଚାଲିଯିବ। ଆସନ୍ତାକାଲି ପୁରା ସ୍ୱାଭାବିକ ଭାବେ କୋର୍ଟ ଚାଲିବ। ଏପର୍ଯ୍ୟନ୍ତ ସକାଳ 10:30ରୁ ବର୍ତ୍ତମାନ 11:30 ହେଲାଣି ଏବଂ ଏପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ବିଲକୁଲ ସ୍ୱାଭାବିକ ଅଛି ଏବଂ ଆଜି ହାଫ୍ ଡେ ଥିବାରୁ ଆମେ କହିପାରିବା ଆସନ୍ତାକାଲି ଠାରୁ ହିଁ କୋର୍ଟ ପୁଣି ଯେମିତି ସ୍ୱାଭାବିକ ଢଙ୍ଗରେ ପୂର୍ବରୁ କାର୍ଯ୍ୟ କରୁଥିଲା ସେଇଭଳି ଢଙ୍ଗରେ କାର୍ଯ୍ୟ କରିବା ଆରମ୍ଭ କରିବ।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। କାର୍ଯ୍ୟରେ ଆଜି ଆଇନଜୀବୀ ଯୋଗ ଦେଇଛନ୍ତି, ସ୍ୱାଭାବିକ ଭାବରେ ଆସନ୍ତାକାଲିଠାରୁ କାର୍ଯ୍ୟ ଆରମ୍ଭ ହେବ।